ଜୟପୁର ଟାଉନ ଥାନା ଅନ୍ତର୍ଗତ ପୁରୁଣାଗଡ଼ ନିକଟରେ କେନାଲରେ ବୁଡ଼ି ଜଣେ ନିଖୋଜ ହୋଇଯାଇଛନ୍ତି। ଖବର ପାଇ ଅଗ୍ନିଶମ ବିଭାଗ ବହୁ ଖୋଜାଖୋଜି କରିଥିଲେ। ତେବେ ରାତି ହୋଇଯିବାରୁ ଉଦ୍ଧାର କାର୍ଯ୍ୟ ବନ୍ଦ ରହିଥିଲା। ଭାସି ଯାଇଥିବା ଲୋକ ଜଣକ କିଏ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ଆଜି ଅପରାହ୍ନ 3:30ରେ ପୁରୁଣାଗଡ଼ ନିକଟରେ କେନାଲରେ କେହି ଜଣେ ବୁଡ଼ିଯିବାର କିଛି ଲୋକ ଦେଖିବାକୁ ପାଇଥିଲେ। କେନାଲର ଅଧିକ ପାଣି ଥିବା ବେଳେ ଦେଖଣାହାରୀ କେବଳ ଜଣଙ୍କର ହାତ ଦେଖିବାକୁ ପାଇଥିଲେ। ଏ ନେଇ ଟାଉନ ଥାନାରେ ସୂଚନା ଦେଇଥିଲେ। ପରେ ଅଗ୍ନିଶମ ବାହିନୀ ପହଞ୍ଚି 3:30ରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଚଳାଇଥିଲେ। ଅନ୍ଧାର ହୋଇଯିବାରୁ ଉଦ୍ଧାର କାର୍ଯ୍ୟ ବନ୍ଦ କରାଯାଇଥିବା ଜୟପୁର ଅଗ୍ନିଶମ ଅଧିକାରୀ ସଞ୍ଜୀବ କୁମାର ବେହେରା କହିଥିଲେ। ଅନ୍ୟପକ୍ଷରେ ସ୍ଥାନୀୟ କୁମ୍ଭାରସାହି ସ୍ଥିତ ନାଇଡୁ କଲୋନୀର ଜଣେ ଯୁବକ ଆଜି ନିଖୋଜ ଥିବା ଥାନାରେ ଅଭିଯୋଗ ହୋଇଥିଲା। ନିଖୋଜ ଯୁବକ ଜଣକ ହେଲେ ଏମ୍ ଦିଲୀପ। ଦିଲୀପ ଆଜି ଅପରାହ୍ନ 3ଟାରେ ନିଖୋଜ ଥିବା ନେଇ ତାଙ୍କ ମାମୁଁ କାନ୍ତ ରାଓ କହିଛନ୍ତି। ସମ୍ପର୍କୀୟଙ୍କ କହିବା ଅନୁଯାୟୀ ଦିଲୀପ ସ୍ଥାନୀୟ ଡେପଗୁଡ଼ାଠାରେ ଏକ ବ୍ୟାଟେରୀ ଦୋକାନ କରିଥିଲେ। ତାଙ୍କର କିଛି ଟଙ୍କା ଆବଶ୍ୟକତା ଥିବାରୁ କାହାଠାରୁ ଟଙ୍କା ଉଧାର ନେଇଥିଲେ। ଏ ନେଇ ସେ ଚିନ୍ତାଗ୍ରସ୍ତ ରହୁଥିଲେ। ପରିବାର ଲୋକେ ଜାଣିବା ପରେ ଏନେଇ ଦିଲୀପଙ୍କ ସହ ଆଲୋଚନା କରିଥିଲେ। କିନ୍ତୁ ଅପରାହ୍ନ 3ଟା ପରେ ସେ ଘର ଛାଡ଼ି ଚାଲିଯାଇଥିବା ବେଳେ ଦିଲୀପଙ୍କ ସହ ଯୋଗାଯୋଗ ହୋଇପାରିନଥିଲା। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ନ ପାଇବା ପରେ ଟାଉନ ଥାନାରେ ଏକ ଅଭିଯୋଗ ଦେଇଥିଲେ। ତେବେ କେନାଲରେ ବୁଡ଼ି ଯାଇଥିବା ବ୍ୟକ୍ତି ଜଣକ ଦିଲୀପ ହୋଇପାରନ୍ତି ବୋଲି ସନ୍ଦେହ କରାଯାଉଛି। ଜୟପୁରରୁ ସମୀରଞ୍ଜନ ସାହୁଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।